ମୋତେ ଡାଇରେକ୍ଟଲି ଖବର ମିଳିଲା, ଗୋଟେ PA ପିଲା, he called me directly to my mobile number କି ଗୋଟେ ଗଲା ମାସରୁ ଗୋଟେ ହାତୀ ମରିଯାଇଥିଲା, ତାକୁ ଡିସ୍ପୋଜ୍ କରୁଥିଲେ ଷ୍ଟାଫ୍ ମାନେ ମିଶିକି। ସାଙ୍ଗେ ସାଙ୍ଗେ ମୁଁ ନେକ୍ସଟ ଡେ ମର୍ଣ୍ଣିଂ 8 ସକାଳେ ଜେନାବିଲ ପହଞ୍ଚିଲି ୱିଥାଉଟ୍ ଡିସକ୍ଲୋଜିଂ ଦ ଇନଫର୍ମେସନ୍ କି ଲୋକେସନ୍ ବି ଆମେ ଜାଣିନାହିଁ ତ। ତେଣୁକରି ଆରାଉଣ୍ଡ 40-45 ଷ୍ଟାଫ୍କୁ ଆମେ ଗ୍ୟାଦରିଂ କରୁଥିଲୁ ଜେନାବିଲରେ, ଆଉ ବହୁତ ଶିମିଳିପାଳ ସାଉଥ୍ ଆଉ ନର୍ଥ ଡିଭିଜନର ଷ୍ଟାଫ୍ ମିଶିକି ଯେଉଁଟା ଘଟଣା ହେଇଥିଲା ସେ ଲୋକେସନ୍କୁ ଆମେ ଟ୍ରେସ୍ ଆଉଟ୍ କରିବା ପାଇଁ। କିନ୍ତୁ ଇନ୍ the mean while ସେଇଠି ଆମେ ଆସେମ୍ବଲ୍ ହେଇଥିଲେ ଷ୍ଟାଫ୍ ମାନେ, ସେଇଠି କନସର୍ନ ବିଟ୍ ଗାର୍ଡ଼ ଆଉ ଫରେଷ୍ଟକୁ ଡାକିକି କନଫିଡେନ୍ସ ପଚାରିଥିଲି କ'ଣ ହେଇଥିଲା, ଇନଫର୍ମେସନ୍ ଡିସକ୍ଲୋଜ୍ କର, ଯାହା ହେଲେ ବି ଏଇଟା ବାହାରକୁ ଆସିବ। ତାଙ୍କୁ ଏନକ୍ୱାରି ମୁଁ କରୁଥିଲି। ସେ 15 ମିନିଟ୍ ପରେ ସେ ନିଜେ ନିଜେ କଥାକୁ ମାନିଲେ। ଗୋଟେ STPF forest guard ଏବଂ ଗୁରାଣ୍ଡିଆ ଫରେଷ୍ଟର, ତ ଦୁଇ ଜଣ ମୋତେ ଡିସକ୍ଲୋଜ୍ କଲେ କି ନଭେମ୍ବର 2-3 ତାରିଖରେ ଗୋଟେ ହାତୀ ମରିଥିଲା। ସେମାନେ ସେ କାର୍କସକୁ ଲେଟ୍ରେ ଡିଟେକ୍ଟ କରିଥିଲେ, ମାନେ 7 ଦିନ 8 ଦିନ ପରେ ଗଲେ ଦାନ୍ତ କଟା ହେଇଥିଲା। ସେଇଟା ମୁଁ ପଚାରିଲା ବେଳେ କ'ଣ ହେଇଛି, କ'ଣ ପାଇଁ ତୁମେ ରିପୋର୍ଟ କରୁନାହିଁ, ସେମାନେ ଡରରେ ସେ କାର୍କସକୁ ଡିସ୍ପୋଜ୍ କରୁଥିଲୁ ସେ ମାନିଲେ, ଆଗ୍ରି କଲେ। ତ ସାଙ୍ଗେ ସାଙ୍ଗେ ଆମେ ଟିମ୍ ବନେଇକି ସେ ପର୍ଟିକୁଲାର ସାଇଟ୍କୁ ଯେ concern forest guard and forest ନେଇକି ସେ ଜାଗା ପହଞ୍ଚିଲୁ। ସେଠି ଜଣାପଡ଼ିଲା ଗୋଟେ କ୍ଲିୟର ପ୍ୟାଚ୍ରେ ଗୋଟେ ହାତୀ ଡିସ୍ପୋଜ୍ ହେଲା ଭଳିଆ ସିମ୍ପଟମ୍ ଥିଲା। ଆମେ ଟ୍ରାଇ କଲୁ ତାକୁ ବିଭିନ୍ନ ହାଡ଼ କି ମିଟ୍ ମିଳୁଛି କି ନାହିଁ, so that we can collect the sample for the lab। ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ସେଥିରେ କିଛି ମିଳିନାହିଁ। ତାପରେ ଇମିଡ଼ିଏଟଲି ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇକି I take action against the range officer in charge, forest and guard। ବର୍ତ୍ତମାନ ତାଙ୍କୁ ତିନି ଜଣଙ୍କୁ ସସ୍ପେଣ୍ଡ କରୁଥିଲି।